କବାଟ ଖୋଲିବୁନି, ଆପଣ ପଳାନ୍ତୁ ଏଠୁ, କିଛି ବି ନାହିଁ ଆମ ଘରେ, ଆମେ ଜମା ଖୋଲିବୁନି ଘର। ଆଉ ଏକଥାକୁ ମାନିଲାନି ପୋଲିସ। କବାଟ ତାଡ଼ି ପଶିଲା ଘରେ, ଆଉ ଘର ଭିତରୁ ବାହାରିଲା ଖାଲି ପୁଳା ପୁଳା ମଦ, ଯାହାକୁ ଦେଖି ହୋସ୍ ଉଡ଼ିଥିଲା ପୋଲିସର। ବିଦେଶୀ ସାଙ୍ଗକୁ ପୁଣି ସବୁ ପ୍ରକାରର ବାହାରୁଛି, ଯୁଆଡ଼େ ଦେଖିବେ ଘରୁ ବାହାରିଲା ଖାଲି ମଦ। ଘର ଭିତରେ ଚାଲିଥିଲା ବିଦେଶୀ ମଦ ସହ ସବୁ ପ୍ରକାରର ମଦର ଚୋରା ବିକ୍ରି, ଆଉ ଯାହାର ସୂଚନା ପାଇଥିଲା ପୋଲିସ। ଆଉ ପୋଲିସ ହଠାତ୍ ଘରେ ପହଞ୍ଚିଲା। ଗଞ୍ଜାମ ସଦର ଥାନା ଅନ୍ତର୍ଗତ ଜଗଦଲପୁର ଗାଁର ଲୋକନାଥ ସାହୁଙ୍କ ଘରେ ନକଲି ବିଦେଶୀ ମଦ ସହ ବିୟର ଏବଂ ଅନ୍ୟାନ୍ୟ ମଦ ବିକ୍ରି କରୁଥିବା ସୂଚନା ପାଇଥିଲା ଅବକାରୀ ବିଭାଗ। ଆଉ ଯାହାର ଖବର ପାଇ ଲୋକନାଥଙ୍କ ଘର ଉପରେ ଚଢ଼ାଉ କରାଯାଇଥିଲା। ଅବକାରୀ ବିଭାଗ ଚଢ଼ାଉ ପାଇଁ ଆସିବା ନେଇ ଖବର ମିଳିବା ପରେ ଘର ଭିତରେ ରହିଥିବା ଲୋକନାଥ ଏବଂ ତାଙ୍କ ପତ୍ନୀଙ୍କ ସହ ଦୁଇ ଜଣ ଛୁଆ ଭିତର ପଟୁ ତାଲା ପକାଇ ଦେଇଥିଲେ। କବାଟ ପିଟିଥିଲେ ଅବକାରୀ ବିଭାଗର କର୍ମଚାରୀ। ଆଉ ଘଣ୍ଟାଏ କାଳ କବାଟ ପିଟି ପିଟି ନୟାନ୍ତ ହୋଇଯାଇଥିଲେ ସୁଦ୍ଧା କବାଟ ଖୋଲିବାକୁ ନାରାଜ ଥିଲେ ଲୋକନାଥଙ୍କ ପରିବାର। ପରେ ମାଜିଷ୍ଟ୍ରେଟ୍ ତଥା କୁକୁଡ଼ାଖଣ୍ଡି ତହସିଲଦାରଙ୍କ ଉପସ୍ଥିତିରେ ହିଁ କବାଟ ଖୋଲିବା ପାଇଁ କୁହାଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା, ଆଉ ସେତିକିରେ ବି କବାଟ ଖୋଲିଲେ ନାହିଁ ପରିବାର ଲୋକେ। ଶେଷରେ ଘଣ୍ଟାଏ କସରତ କରି କବାଟ ତାଡ଼ି ଭିତରକୁ ପଶିଥିଲେ ଅବକାରୀ ବିଭାଗ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.